ପ୍ରେସ୍ ଦ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ସନ୍ଧ୍ୟା ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ସନ୍ଧ୍ୟା ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେବାକୁ ପ୍ରଭୁ ଆଶା କରି ରହିଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଆସକ୍ତିରେ ଶୁଣିବା। ପ୍ରଭୁ ଆମମାନଙ୍କ ସାଥିରେ କେଉଁ ବିଧିରେ ଆଉ କେଉଁ ପ୍ରକାରେ ଆମମାନଙ୍କ ସାଥିରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ପବିତ୍ର ଆତ୍ମା ଆଜି ଆମମାନଙ୍କୁ ହୃଦୟକୁ ଆସିବାକୁ ହେଲେ, ପବିତ୍ର ଆତ୍ମା ଆମେମାନେ ପାଇବାକୁ ହେଲେ, ପବିତ୍ର ଆତ୍ମା ଯୀଶୁ ଆମମାନଙ୍କୁ ଦେବାକୁ ହେଲେ, ପ୍ରିୟମନା ପ୍ରଭୁଙ୍କ ଲୋକ, ଆମେ କିପରି ପବିତ୍ର ଆତ୍ମା ପାଇପାରିବା? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ଏଫେସୀୟ 5 ଅଧ୍ୟାୟ 18 ପଦ ଆମେ ଥରେ ଧ୍ୟାନ କରିବା। ଏହି ଜାଗାରେ ବାକ୍ୟ ଲେଖାଯାଇଛି, ଆଉ ଦ୍ରାକ୍ଷା ରସରେ ମତ୍ତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୁଅ ବୋଲିକି ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମା ଆମେମାନେ ପାଇବାକୁ ହେଲେ, ପବିତ୍ର ଆତ୍ମା ଆମମାନଙ୍କ ଜୀବନକୁ ଆସିବାକୁ ହେଲେ ଆମେ ମତରୁ ବାହାର ହେବାକୁ ପଡ଼ିବ। ମତର ହେଉଛି ନିଶା। ପ୍ରିୟମାନେ ପ୍ରଭୁଙ୍କ ଲୋକ, ଆଜି ଅନେକ ପ୍ରକାର ନିଶା ଅଛି। ଆଜି କି କି ନିଶା ଅଛି? ବ୍ୟଭିଚାର ନିଶା ଗୋଟିଏ କହୁଛନ୍ତି, ମଦ ନିଶା, ଆଜି ଲୋକମାନଙ୍କ ନିଶା, ଆଜି ପ୍ରେମ ନିଶା, ଆଜି ଅନେକ ଲୋକମାନେ ଅଛନ୍ତି। ପ୍ରେମନା ପ୍ରଭୁ, ଯାହାମାନଙ୍କର ହୃଦୟରେ ଯେଉଁ ନିଶା ମତ ଅଛି, ଯେଉଁମାନେ ବ୍ୟଭିଚାର ନିଶାରେ ପଡ଼ିଛନ୍ତି, ଯେଉଁମାନେ ପାପ ନିଶାରେ ଅଛନ୍ତି, ସେହିମାନଙ୍କର ହୃଦୟରେ ପବିତ୍ର ଆତ୍ମା ପ୍ରବେଶ କରିପାରିବେ ନାହିଁ। ସେଇମାନେ କେବେ ହେଲେ ମଧ୍ୟ ପବିତ୍ର ଆତ୍ମା ପାଇପାରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ଯଦି ଯେଉଁ ନିଶା ମତରେ ଥିଲେ ମଧ୍ୟ ବାହାରକୁ ଆସ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ବାହାରକୁ ଆସିଲେ ନିଶ୍ଚୟ ପବିତ୍ର ଆତ୍ମା ତୁମମାନଙ୍କ ଜୀବନରେ ପ୍ରବେଶ କରିବେ ବୋଲି ଆଜି ପ୍ରଭୁ କହୁଛନ୍ତି। ହାଲେଲୁୟା। ଏଇ ଛୋଟ ବାକ୍ୟ ତୁମମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ହଉ। Praise the Lord.